ମଧ୍ୟରେ ଥିବା ପୁଷ୍ପୋଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀ ମାନେ, ସୁନ୍ଦରୀ ସୁନ୍ଦରୀ ଯୁବତୀ ମାନେ, ସତରେ ଏମାନଙ୍କ ରୂପରେଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଏ ଯୋଉ ମୋ ପଛପଟେ ଯୋଉ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ ଲାବଣ୍ୟବତୀ। କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ସତରେ ୟାଙ୍କ ରୂପରେଖରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। ହେ, ମୁଁ କଣ ୟାଙ୍କୁ ଦେଖି ୟାଙ୍କ ରୂପରେଖକୁ ବର୍ଣ୍ଣନା କରିବାରେ ଲାଗିଲି? ତାଙ୍କ ସହିତ ଯେତେବେଳେ ଦେଖା ହେଇଛି, କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ। ଆଲୋ, ଶୁଣୁଛ? ଆଲୋ, ଆଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆଲୋ, ଆଲୋ, ଶୁଣି ପାରୁଛ ନା ନାଇଁ ଲୋ? ଆଲୋ, ହଁ, କର୍ଣ୍ଣପାତ କରୁନାହାନ୍ତି। ଇଏ ବଧିର ନୁହନ୍ତି ତ? କଣ କରିବା? ଚେଷ୍ଟା କରିବା। ଚେଷ୍ଟା କରିବାରେ କଣ ଅଛି? ସଫଳ ହବା ନଚେତ ବିଫଳ ହବା, ଏଇ କଥା ତ। ହଉ, ଠିକ ଅଛି। ଆରେ ଶୁଣ ନା ଟିକେ। ଆଲୋ, ଶୁଣି ପାରୁଛ ନା ନାଇଁ? ଆରେ ଶୁଣ ନା। ଆରେ।
ଏଇ ତମେ ପୁଅ ପିଲା ହେଇ ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
ନାଇଁ ଲୋ, ତମର ସହିତ ଧକ୍କାଟି ହେଇଛି ସତ।
ହୁଁ। ହଁ।
ଆଲୋ ହଁ, ତମର ସହିତ ମୋର ଯୋଉ ଧକ୍କାଟି ହେଲା ନା, ସେଇଟା ସତ। କିନ୍ତୁ ଯୋଉ ଧକ୍କାଟା ହେଲା ନା, ସେଇଟା ଜାଣି ଜାଣି ଶୁଣି ଶୁଣି ହେଇନି ତ।
ଆଉ?
ସେଇଟା ନା
ହଁ।
ଅଜାଣତେ ହେଇଗଲା।
ଅଜାଣତେ?
ଅଜାଣତେ।
ହଁ, ଜାଣିଛି, ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ, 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 ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲେ,
ସୁନ୍ଦରୀ ଝିଅ ଦେଖିଲେ,
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଅହ, ବିଶ୍ୱ ସୁନ୍ଦରୀ। ଆରେ, ତମେ ଏଇ ଦୁନିଆର ସମସ୍ତ ପୁରୁଷ ସମାଜକୁ ନିନ୍ଦା କରୁଛ, ପୁରୁଷ ଜାତିକୁ ଅପମାନ କରୁଛ, ପୁଅ ପିଲାମାନଙ୍କୁ ନିନ୍ଦା କରୁଛ। ଆରେ, ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତା ବୋଲି ତୁମେ ସାରା ପୁରୁଷ ଜାତିକୁ ଅପମାନ କରିବ? ଆମ ଭଳି ପୁଅ ପିଲାମାନଙ୍କୁ ତୁମେ ନିନ୍ଦା କରିବ?
ନାଇଁ, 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 ନାଇଁ।
ଆଉ?
କେବଳ ତମେ ଜଣେ।
ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଦେଖାଯାଉଛି?
ହଁ ତ।
ଆରେ, କ୍ଷତ୍ରିୟ କୁଲେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ। ବୁଝିପାରୁଛ ତ?
ହଉ, ହେଲା, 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 ଛାଡ଼। ଏ ତମେ କିଏ?
କୁହ।
କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି। ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହୁଁ।
ଶୁଣିବ?
କୁହ।
ଟିକେ ଧ୍ୟାନ ଦେଇ ଶୁଣିବ।
ହଁ।
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ।
ହଉ, ଠିକ ଅଛି।
ହେଲା ତ?
ହେଲା।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସ୍ୱର ନିକିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଶୁଣ ମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସ୍ୱର ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଶୁଣ ମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସ୍ୱର ନିଏ ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିପାରୁଛ ତ?
ତାପରେ?
ତାପରେ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହଁ, ଶୁଣୁଛି।
ହେଲା ତ?
ହେଲା।
ହଁ, ବିଜୟ ସେନ ଅଟନ୍ତି ପୁତ୍ର ତାତ ମୋର, ଜନ୍ମଦାତୁ ସ୍ୱରୂପ ଅଟନ୍ତି ମୋର। ଜ୍ୟେଷ୍ଠ ପୁତ୍ର ଅଟେ ନିଜେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଚାରୁ ହାସିନୀ ପ୍ରକାଶର ବାଣୀ, ତବ ପରିଚୟ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, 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 ପାଦ ଘୁଙ୍ଗୁର ସ୍ୱର ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଶୁଣ ମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନେଇ ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିଲ ତ ମୋ ଆତ୍ମ ପରିଚୟ?
ହୁଁ।
ଏବେ ବର୍ତ୍ତମାନ ତବ ଆତ୍ମ ପରିଚୟଟା।
ମୋ ପରିଚୟ?
ହୁଁ।
ମୋ ପରିଚୟ ଜାଣିକି ତମେ କଣ କରିବ ଯେ?
ଆରେ, ଯେତେବେଳେ ଦୁହେଁ ଦୁହେଁଙ୍କ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହୁଁ। ହଁ। ଓ, ଏଇ କଥା।
ହଁ।
ହଉ, ଶୁଣ।
କହ।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା।
ଉଦୟନଗରର ଓ ହଁ ହଁ
ନାମ ମୋର
କଣ?
ତନୁପ୍ରଭା।
ଓ, ଆମ ଉଦୟନଗରରେ ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କ ଏକମାତ୍ର ଅଲିଅଳ କନ୍ୟା, ନାମ ତୁମ?
ତନୁପ୍ରଭା।
ବହୁତ ଦିନ ପରେ ଦେଖିଲି।
ହଁ।
ଆଲୋ, ଆଜି ତୁମକୁ ବହୁତ ଦିନ ପରେ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ମନେ ପଡୁନି?
ନାଇଁ।
ଆଲୋ, ମନେ ବା ପଡିବ କେମିତି?
କଣ ହେଲା ଯେ?
ସେଇଟା ଅତୀତର କଥା।
ହଁ।
ସେଇଟା ବହୁତ ପୁରୁଣା କଥା।
ପୁରୁଣା କଥା।
ସେଇଟା ପିଲାଦିନର କଥା।
ପିଲାଦିନର କଥା।
ସେଇଟା ଛୁଆଦିନର କଥା।
ହଁ।
ଯୋଉ ସମୟର କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଳା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଳା ବୁଲୁଥିଲେ?
ତମେ ପୁରା ଏମିତି ଥିଲ।
ହଁ।
ଆଉ ଜାଣିବ କେମିତି?
ହୁଁ।
ହଉ, ଠିକ ଅଛି। ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ମୁଁ ଯାଉଛି ବର୍ତ୍ତମାନ ମୋରି ରାସ୍ତାରେ।
ଏ।
କଣ?
ଏମିତି ଚାଲିଯିବ?
ନାଇଁ, ଡେଇଁ ଡେଇଁ ଯିବି।
ଶୁଣ ତ, ଏ ହେ ରସିକ, ରସିକ, ହେ ରସିକ।
ଆରେ, ମୋ ନାଁ ତନ୍ମୟ।
ହୁଁ। ତନ୍ମୟ?
ତନ୍ମୟ।
ଜମାରୁ ମତେ ଭଲ ଲାଗୁନି।
କାଇଁ?
ତନ୍ମୟ?
ହଁ।
ମୁଁ ତମକୁ ରସିକ ବୋଲିକି ଡାକିବି।
ଆରେ।
ହଁ।
ତମେ କେତେବେଳେ ଦେଖିଲଣି ମୋ ରସିକିଆ ପଣ, କହିଲ ଦେଖି?
କହିବି?
ଆରେ, ସଦା ସର୍ବଦା ରସିକ ରସିକ ହଉଛ।
ଏ।
କୁହ।
ମୁଁ ନା ତମକୁ ଯେତେବେଳଠୁ ଦେଖିଛି ନା, କି ମନ,
ହଁ। ଦେଖିଛ, ତମ ମନ,
କି ପଞ୍ଚ ପ୍ରାଣ, ତମ ସେ ପାଦ ତଳେ ଅର୍ପିତ କରିସାରିଛି।
ତମ ପଞ୍ଚ ପ୍ରାଣ ମୋ ପାଦ ତଳେ
ଏ।
କାଇଁ ନାଇଁ ତ?
ସେତେବେଳଠୁ ନା ମୁଁ ନା ତମକୁ ଅଭିମାନ କରିବନି।
ହଁ। ହଁ। ନାଇଁ ଲୋ।
ରାଗିବନି।
ନାଇଁ ଲୋ।
ମୁଁ ନା ତମକୁ
ନାଇଁ ଲୋ। ହଁ, ଖାଇବ।
ଶୁଣ ତ।
ହଁ, କୁହ ତ।
ମୁଁ ନା ତମକୁ ଭଲ ପାଉଛି।
ତମେ ନା ଆଚ୍ଛା। ଜନାର୍ଦ୍ଦନ ହେ, ମତେ ରକ୍ଷା କର।
କଣ ହେଲା?
ଭଲ ପାଉଛ? ସତରେ ଭଲ ପାଉଛ?
ହଁ।
କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ, ହଁ, ଭଲ ଯଦି ପାଉଛ କହିବନି ତ ମତେ କେତେ ଭଲ ପାଉଛ ବୋଲି?
ହଁ, ଫୁଲ ଯେମିତି
ଆଚ୍ଛା।
ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ। ଜହ୍ନକୁ ଭଲ ପାଏ।
ହୁଁ।
ଓହୋ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହଁ। ଏ! ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆଜିକାଲି ସମସ୍ତଙ୍କ ବାଡ଼ିରେ ଜହ୍ନି ଭେଣ୍ଡି ଉପଲବ୍ଧ।
ମୁଁ ଦେଖାଣିଆ ପ୍ରେମ କରୁନି।
ହଁ।
ମୁଁ ସତ ସତିକା ପ୍ରେମ କରୁଛି।
ସତ ସତିକା ପ୍ରେମ କରୁଛ?
ହଁ।
ଓହୋ, ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା।
ଅଧିକା।
ଲାଇଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା।
ତନୁ।
ହଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ଜମା ଛାଡ଼ିବିନି।
ଆସ, ଧର ଏ।
ଏ ରସିକ।
କୁହ।
ହେ ମୋର ରସିକ ବୀର,
ଆହା।
ପ୍ରେମରେ ପଡ଼ିଲି ତୁମ କର ନିଜର।
ଉଛୁଳି ପଡୁଛି।
ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମ ଜାଗ ତୁମେ ମୋର ରସିକ ବୀର, ଏ ସତ କହୁଛି, ମୁଁ ତମ ପ୍ରେମରେ ପାଗିଲି ହେଇଯାଇଛି।
କଣ ହେଲା?
ପାଗିଲି ହେଇଯାଇଛି।
ବାପା, ପାଗିଲି ହେଇଛ?
ହଁ।
ଆରେ, ତମେ ଯଦି ପାଗିଲି ହେଇଛ, ଏଠି କଣ କରୁଛ?
କଣ ହେଲା ଯେ?
ଜୁନାଗଡ଼ ଯାଉନା, ଡାକ୍ତରଖାନାରେ ଚିକିତ୍ସା କରି ଆସିବ।
ଏ।
ହଁ।
ତମେ ତ ମୋର ବୈଦ୍ୟରାଜ।
କଣ ହେଲା?
ତମେ ତ ମୋର ବୈଦ୍ୟ।